ଡେଭିଡ୍ ପାଇଁ ଲୁକ୍ଆଉଟ୍ ସର୍କୁଲାର। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। କ୍ରିପ୍ଟୋ ଠକେଇ ମାମଲାରେ ସୋଲାର ଟେକ୍ନୋ ଆଲାଏନ୍ସ ସଂସ୍ଥାର ଅନ୍ତର୍ଜାତୀୟ ମୁଖ୍ୟ ଡେଭିଡ୍ ଗେଜ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ଇଓଡବ୍ଲ୍ୟୁର ସୁପାରିଶ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ଏହି ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ଡେଭିଡ୍ ଗେଜ୍ ଦୁଇଥର ଓଡ଼ିଶା ଆସିଛି। ଭୁବନେଶ୍ୱର ଓ ଭଦ୍ରକରେ ଡେଭିଡ୍ ଗେଜ୍ ମିଟିଂ କରିଥିଲା। ସେ ଟୁରିଷ୍ଟ ଭିସାରେ ଆସି ବିଜନେସ୍ ପ୍ରମୋସନ କରିଥିଲା, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଇଓଡବ୍ଲ୍ୟୁ ପକ୍ଷରୁ ଅବଗତ କରାଯାଇଛି। ଆଉ ଜଣେ ନେଦରଲ୍ୟାଣ୍ଡସ ନାଗରିକକୁ ମଧ୍ୟ ଠାବ କରି ଇଓଡବ୍ଲ୍ୟୁ ତଦନ୍ତ କରୁଛି। ପୁରା ଘଟଣାକ୍ରମ କ'ଣ ରହିଥିଲା, କିଭଳି ଭାବରେ ଯେଉଁ କ୍ରିପ୍ଟୋ କାରବାର କଥା କୁହାଯାଉଛି, କ୍ରିପ୍ଟୋ ଠକେଇ କଥା କୁହାଯାଉଛି, କିଭଳି ଭାବରେ ଡେଭିଡ୍ ଗେଜ୍ ନିଜର ନେଟୱାର୍କ ବିସ୍ତାର କରିଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ପୁରା ସୂଚନା କ'ଣ ରହିଛି ଯେଉଁଭଳି ଭାବରେ ଡେଭିଡ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଡେଭିଡ୍ ଗେଟ୍କୁ ଇଣ୍ଟରନ୍ୟାସନାଲ ହେଡ୍ ବୋଲି କହି ବିଭିନ୍ନ ଜାଗାରେ ପରିଚିତ କରାଇଥିଲେ ଗୁରୁତେଜ ସିଂ ଓ ନୀରଜ ଦାସ। ସେ ବିଭିନ୍ନ ବିଳାସ ବ୍ୟସନପୂର୍ଣ୍ଣ ହୋଟେଲରେ ଯାଇ ପ୍ରମୋସନ୍ କରୁଥିଲେ। ଭାରତ ଦୁଇ ଦୁଇ ଥର ଆସିଛନ୍ତି, ଟୁରିଷ୍ଟ ଭିସାରେ ଆସିଛନ୍ତି। ଦିଲ୍ଲୀ, ଝାଡ଼ଖଣ୍ଡ, ପଞ୍ଜାବ ବିଭିନ୍ନ ଅଞ୍ଚଳ ସହ ଓଡ଼ିଶା ମଧ୍ୟ ଆସିଛନ୍ତି ଦୁଇ ଦୁଇ ଥର। ଆଉ ଭୁବନେଶ୍ୱର, ଭଦ୍ରକରେ ମଧ୍ୟ ବିଜନେସ୍ ପ୍ରମୋସନ୍ ମିଟିଂ କରିଛନ୍ତି। ସେ ଯେଉଁଭଳି ଭାବରେ ଇଏ ହେଉଛି କ୍ରିପ୍ଟୋ ନାଁରେ ଗୋଟିଏ ମଲ୍ଟି ଲେଭେଲ୍ ପଞ୍ଜି ସ୍କାମ୍, ଅର୍ଥାତ୍ ଆପଣ ଯଦି ଟଙ୍କା ଦେବେ ଓ ତା'ର ଡାଉନଲାଇନ୍ କରିବେ, ତାକୁ ତା'ର ପରିମାଣ ବଢ଼ିବ। ତେଣୁ ଏହି ନାଁରେ ସେମାନେ ହଜାର କୋଟିରୁ ଅଧିକ ଟଙ୍କାର ଠକେଇ କରିଛନ୍ତି। କେବଳ ଓଡ଼ିଶାରେ ନୀରଜ ଦାସଙ୍କ ନିକଟରୁ 30 କୋଟିରୁ ଅଧିକ ଟଙ୍କା ମିଳିଛି ଓ ନଗଦ କ୍ୟାସ୍ ଡିପୋଜିଟ୍ ତା'ର 2 କୋଟି ହୋଇଛି। ତେଣୁ କଳା ଟଙ୍କାର ମଧ୍ୟ ଏଥିରେ ବ୍ୟବହାର ହୋଇଥିବା ମଧ୍ୟ ଇଓଡବ୍ଲ୍ୟୁ ଜାଣିବାକୁ ପଡ଼ିଛି। ତ ଯେଉଁ ଏଇ ଦୁଇ ଜଣଙ୍କୁ, ଗୁରୁତେଜ ଓ ନୀରଜକୁ, ସେମାନେ ଦୁଇଥର ରିମାଣ୍ଡରେ ଆଣି ଅଧିକ ତଥ୍ୟ ପାଇଛନ୍ତି। ବର୍ତ୍ତମାନ ଡେଭିଡ୍ ଗେଜ୍ ନାଁରେ ଲୁକ୍ଆଉଟ୍ ସର୍କୁଲାର ରହିଛି। ତା ପାଖକୁ କେମିତି ପହଞ୍ଚିବ ସେ ନେଇ ମଧ୍ୟ କରିଛି। ବର୍ତ୍ତମାନ ଡେଭିଡ୍ ଗେଜ୍ ଯେଉଁ ସବୁ ପ୍ରମୋସନାଲ ଆକ୍ଟିଭିଟି କରିଥିଲା, ତା ସୋସିଆଲ ମିଡ଼ିଆରେ ସେଇ ଆକାଉଣ୍ଟ ଗୁଡ଼ିକ ବନ୍ଦ କରିଦେଇଛି। କିନ୍ତୁ ଯେଉଁ ଇଣ୍ଡିଆର ଯେଉଁ ତାଙ୍କର ଅଛନ୍ତି, ସେମାନେ ତାକୁ ସେମାନେ ଚଲାଉଛନ୍ତି, ସେଇ ପ୍ରମୋସନକୁ ଚଲାଉଛନ୍ତି। ଏବେ ବି ଓଡ଼ିଶାରେ କିମ୍ବା ଭାରତରେ ତାର କାରବାର ଚାଲିଛି ବା
ଯେମିତି ହେମନ୍ତ ସୂଚନା ରହିଛି, ଡେଭିଡ୍ ଭୁବନେଶ୍ୱର ଓ ଭଦ୍ରକରେ ତାର ମିଟିଂ କରିଥିଲା, ଯୋଜନା କରିଥିଲା ଯେ କିଭଳି କ୍ରିପ୍ଟୋ କାରବାରକୁ ଆଗକୁ ବଢ଼ାଯାଇ ପାରିବ। ଅର୍ଥାତ୍ ଯେମିତି ଆପଣ କହିଲେ ପ୍ରଥମରୁ, ଯେଉଁ ସୂଚନା ବି ରହିଛି ଯେ ଟୁରିଷ୍ଟ ଭିସାରେ ଆସି ବିଜନେସ୍ କରିବା, ଇଏ ମଧ୍ୟ ବେଆଇନ।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଟୁରିଷ୍ଟ ଭିସାରେ ସେ ଆସିଥିଲେ, ଦୁଇ ଦୁଇ ଥର ଭାରତ ଆସିଛନ୍ତି, ଯେଉଁ ଓଡ଼ିଶାକୁ ମଧ୍ୟ ଆସିଛନ୍ତି। ତେଣୁ ସେଥିରେ ଟୁରିଷ୍ଟ ଭିସାରେ ବିଜନେସ୍ ପ୍ରମୋସନ୍ କରିବା ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏ ନେଇକରି ମଧ୍ୟ ଯେଉଁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ଇଓଡବ୍ଲ୍ୟୁ ପକ୍ଷରୁ ଅବଗତ କରାଯାଇଛି ଆଉ ଏ ନେଇ ଯେଉଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଟୁରିଷ୍ଟ ଭିସାରେ ଆସି ଏଠାରେ ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ହେଡ୍ ବୋଲି କହି ବିଭିନ୍ନ ପ୍ରମୋସନ୍ କରୁଥିଲେ, ବିଳାସ ବ୍ୟସନରେ ତାଙ୍କର 5 ଷ୍ଟାର ହୋଟେଲରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ଆଉ ଗୋବିନ୍ଦାଙ୍କ ଭଳି ତାରକାଙ୍କୁ ମଧ୍ୟ ଆଣି ଲୋକଙ୍କୁ ଆକର୍ଷିତ କରୁଥିଲେ ଆଉ କୋଟି କୋଟି ଟଙ୍କାର ଚୂନା ଲଗାଉଥିଲେ। ତେଣୁ ଏହାର ଯେଉଁ ବିଭିନ୍ନ 11ଟି ରାଜ୍ୟରେ ଏହାର ଦେଖୁଛି ଭାରତରେ ଜଣାପଡ଼ୁଛି, ଦୁବାଇ ଆଉ କିଛି ୟୁରୋପୀୟ କଣ୍ଟ୍ରିରେ ମଧ୍ୟ ନେଟୱାର୍କ ଲାଗିଛି, ସେସବୁକୁ ଖୋଳତାଡ଼ କରୁଛି। ଆଉ ଖୁବ୍ ଶୀଘ୍ର ଡେଭିଡ୍ ଗେଜ୍ ଆଉ ଜଣେ ଯେଉଁ ନେଦରଲ୍ୟାଣ୍ଡର ନାଗରିକ, ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରୁଛି ଇଓଡବ୍ଲ୍ୟୁ।
ବହୁତ ଧନ୍ୟବାଦ ହେମନ୍ତ।